ମ୍ୟୁଟେସନ୍ ଭାଇରସର ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ବିଭିନ୍ନ ପ୍ରକାର ମ୍ୟୁଟେସନ୍ ହେଇ ଚାଲିବ। ଯଦି ଭାଇରସର ଆଗ୍ରେସିଭନେସ୍ କମିବ, ତାହେଲେ ମ୍ୟୁଟେସନ୍ ହିଁ କମିବ। ତେଣୁ ୱେଦର ଇଏ ରୋଗ ବଢ଼ଉଛି କମଉଛି ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଏ ଆସିଛି, ଆମେ ଅବଜରଭେସନ୍ ତାକୁ ରଖିବା ଏ କଥା। କାହିଁକିନା ଏବେ ବି ସେ ତାର ଯେ ଭ୍ୟାରିଆଣ୍ଟ ଅଫ୍ କନସର୍ନ ହେଇନାହିଁ। ଭ୍ୟାରିଆଣ୍ଟ ଅଫ୍ କନସର୍ନ ଯେତେବେଳେ ସରକାର କହିବେ ବା NCDC କହିବ, ଆମେ ତା ବିଷୟରେ ବେଶ ସତର୍କ ହେବା। ତେଣୁ ଭ୍ୟାରିଆଣ୍ଟ ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ବିଷୟରେ ଲକ୍ଷ୍ୟ କରିକି ଯାହା କ୍ରିୟାକଳାପ, ଆପଣ ଏଗୁଡ଼ାକରେ ନ ପଶିକି ଦେଖନ୍ତୁ ପ୍ରତିଦିନ କେତେ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ଟୋଟାଲ ଯେତିକି ଲୋକ ଅଛନ୍ତି ଆମର ଆକ୍ଟିଭ ପେସେଣ୍ଟ, ତା ଭିତରେ ଡାକ୍ତରଖାନା କେତେ ଲୋକ ଯାଉଛନ୍ତି। WHO କହିଛି ଯେ ପାଣ୍ଡେମିକରୁ ଏଣ୍ଡେମିକ୍ ଆସିବାକୁ ହେଲେ ଭାଇରସର ଡିଜିଜ୍ କଜିଂ କାପାସିଟି କମିବ, ଲୋକ ମୃତ୍ୟୁ କରିବା କାପାସିଟି କମିବ। ତେଣୁ ଏଣ୍ଡେମିସିଟି ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେବ, ଆପଣମାନେ ଯଦି ଭାବୁଛନ୍ତି ଇଏ ଶୂନ ହେଇଯିବ, ସେ ଭୁଲ କଥା। ଇଏ ରହିବ କିଛି।
ଆମ ଇଣ୍ଡିଆରେ ବିଶେଷଜ୍ଞମାନେ କହିଥିଲେ ଗୋଟେ ଏଣ୍ଡେମିକ୍ ସିଚୁଏସନ ଆଡ଼କୁ ଆମେ ଗତି କରୁଛୁ, କିନ୍ତୁ ଦେଖାଯାଉଛି ଚୀନରେ ଲକଡାଉନ ଫେରିଲାଣି, ନୂଆ ଭ୍ୟାରିଏଣ୍ଟ ଦେଖାଗଲାଣି, ଦିଲ୍ଲୀ, ନୋଏଡା, ହିମାଚଳ ପ୍ରଦେଶ,
ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏମିତି ଅପ୍ ଡାଉନ୍ ହେଇକି ହିଁ ସେ କମିବ। ତେଣୁ ଆମେ ଯଦି ଭାବୁଛେ ଏମିତି ଷ୍ଟେଡିଲି କମିଯିବ, ତା ତ ନୁହଁ। ତଥାପି ଆମ ରାଜ୍ୟରେ ଷ୍ଟେଡିଲି କମୁଛି। ଆପଣ ଟୋଟାଲ ସଂଖ୍ୟା ଦେଖନ୍ତୁ ବା ଆକ୍ଟିଭ ପେସେଣ୍ଟ ସଂଖ୍ୟା ଦିଅନ୍ତୁ, କ୍ରମାନ୍ୱୟ ଭାବରେ କମୁଛି। ଲୋକ ଡାକ୍ତରଖାନାକୁ ଯିବା କ୍ରମାନ୍ୱୟ ଭାବରେ କମୁଛି, ମୃତ୍ୟୁ ସଂଖ୍ୟା ବି କମୁଛି। ତେଣୁ ବର୍ତ୍ତମାନ ପ୍ରତି ସେଭଳିଆ, କିନ୍ତୁ ଆମେ ସତର୍କ ରହିବା। ଯଦି ଆଉ ଭୁବନେଶ୍ୱର ଜମା ସ୍ଥିର ନାହିଁ। ଭୁବନେଶ୍ୱର ସେଇ 200 300 ଭିତରେ ଏପଟ ସେପଟ ହେଉଛି। କେଉଁଦିନ 200 କହୁଛି, କେଉଁଦିନ 250 ହେଉଛି, କେଉଁଦିନ 300 ହେଉଛି, ଏମିତି ଚାଲିଛି।
ୱିଣ୍ଟର ଆସୁଛି।
ତ ସ୍ପେକୁଲେସନ୍ ଭିତରେ ପଶିବା ନାହିଁ। ଆମେ ପ୍ରସ୍ତୁତ ହେଇକି ରହିବା। ଯଦି ଥାର୍ଡ଼ ୱେଭ୍ ଆସିବ, ଆମେ ତାର ମୁକାବିଲା କରିବା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଏଥର ପ୍ରସ୍ତୁତ ମାନେ ଅନ୍ୟ ଥର ଅପେକ୍ଷା ଆମର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଇଟା ସମ୍ଭାବନା, ସ୍ପେକୁଲେସନ୍ ବଢ଼ିପାରେ, କିନ୍ତୁ ମୁଖ୍ୟ କଥା ହେଉଛି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ସ୍ଥିତି ପୁରାପୁରି ଭିନ୍ନ। 80% ଲୋକଙ୍କ ଭିତରେ ସିରୋ କନଭର୍ସନ୍ ହେଇଛି, ଲୋକଙ୍କ ପାଖରେ ଆଣ୍ଟିବଡି ଅଛି। ଏତେ ପରିମାଣ ଲୋକ, 100 କୋଟି ଲୋକ ଭ୍ୟାକ୍ସିନ୍, 100 କୋଟି ଡୋଜେସ୍ ଭ୍ୟାକ୍ସିନ୍ ଦିଆ ସରିଲାଣି। ଭ୍ୟାକ୍ସିନେସନ୍ ଜୋରସୋର ଚାଲିଛି। ତେଣୁ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ତେଣୁ ସେ ସାମଗ୍ରିକ ଭାବରେ ଯେଉଁ ହର୍ଡ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ସୋସାଇଟିରେ କେତେ ହେବ, ତା ଉପରେ ଡିପେଣ୍ଡ କରୁଛି ଥାର୍ଡ଼ ୱେଭ୍ ହେବ ନା ନାହିଁ। ତେଣୁ ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରୋଗ ପରିଚାଳନାରେ, ଟେଷ୍ଟ କରିବାରେ, ସର୍ଭେଲାନ୍ସରେ, ଟ୍ରିଟମେଣ୍ଟ କରିବାରେ ଆମର ଯଥେଷ୍ଟ ଅଭିଜ୍ଞତା ହେଇଗଲାଣି। ଆମେ ତା ପାଇଁ ଆମର ମେସିନାରୀ ରେଡ଼ି ହେଇକି ଅଛି। ତେଣୁ ଆତଙ୍କିତ ହେଲା ଭଳିଆ ଆମେ ଏମିତି ଭାବି ଭାବି ଆସୁଛେ।
ୱିଣ୍ଟର
କହୁଥିଲେ ସମରରେ ବଢ଼ିଯିବ, ୱିଣ୍ଟରରେ ବଢ଼ିଯିବ। ସେ ଇଏ ଭାଇରସ ସମର ୱିଣ୍ଟର ଦେଖୁନି। କାହିଁକିନା ଆମେ ଦେଖୁଛେ ଏକା ଭାବରେ ଯେଉଁଟା ଶୀତ କଣ୍ଟ୍ରିରେ ଯାହା ଅବସ୍ଥା, ଗ୍ରୀଷ୍ମ କଣ୍ଟ୍ରିରେ ମଧ୍ୟ ସେ ଅବସ୍ଥା। ଇଏ ତାର ପ୍ରଭାବ ତା ଉପରେ କିଛି ନାହିଁ, ସେଇଟା ନୁହଁ। ଆମେ କେବଳ ଦେଖିବା କଥା ଭାଇରସ ନ୍ୟାଚୁରାଲ ଟ୍ରାନଜିସନ୍ ହେବା କଥା। ଯେଉଁ ପ୍ରତି ପ୍ୟାଣ୍ଡେମିକ୍ ଦେଖିବେ ଗୋଟେ ଶେଷ ଅବସ୍ଥାକୁ ଆସିବ। ଶେଷ ଅବସ୍ଥାକୁ ଆସିବା ଅର୍ଥ ନୁହଁ ଯେ ଭାଇରସ କୁଆଡ଼େ ଚାଲିକି ପଳେଇବ। ଭାଇରସ ଏମିତି ଲୋ ଟ୍ରାନ୍ସମିସନ୍ ରହିବ, କିନ୍ତୁ ଯଦି ଲୋକଙ୍କର ସଂକ୍ରମଣ ସହିତ ଯଦି ଲୋକଙ୍କର ସଫରିଂ କମିଯିବ, ଡାକ୍ତରଖାନା ଯିବା କମିଯିବ, ମୃତ୍ୟୁ ସଂଖ୍ୟା କମିଯିବ, ତାହେଲେ ଆମେ ତାକୁ ଏଣ୍ଡେମିସିଟି ଚାଲି ଆସିଲା ବୋଲି କହିବା।